26ରେ ପାଦ ଦେବା ମାତ୍ରେ ଲୋକପ୍ରିୟ ଜନନେତା ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଯାଇଥିଲେ ବିଜେଡି ନେତା ଓ କର୍ମୀ। ନବୀନଙ୍କୁ ଭେଟିବାକୁ ଲୋକାରଣ୍ୟ ହୋଇଥିଲା ନବୀନ ନିବାସ। ନବୀନଙ୍କୁ ଭେଟିଲେ, ଶୁଭେଚ୍ଛା ଜଣାଇଲେ ଆଉ ଆଶୀର୍ବାଦ ବି ନେଲେ। ସମସ୍ତେ ନବୀନ ପଟ୍ଟନାୟକ ଓ ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ସେବାକୁ ବ୍ରତ ଭାବେ ଗ୍ରହଣ କରିଛନ୍ତି ବିଜେଡି ନେତା ଓ କର୍ମୀ। ସେଥିଲାଗି ଦଳ ପାଇଁ ମନପ୍ରାଣ ଦେଇ କାମ କରିବାକୁ ମନ ବଳାଇଛନ୍ତି। ବିଜେଡି ପାଇଁ 2026 ଆହ୍ୱାନର ବର୍ଷ ରହିବ, ଯାହାକୁ ସାମ୍ନା କରି ଦାୟିତ୍ୱବାନ ବିରୋଧୀ ଦଳ ଭୂମିକା ନିର୍ବାହ କରିବାକୁ ସଜବାଜ ହେଉଛି ବିଜେଡି। ରାଜ୍ୟବାସୀଙ୍କ ସ୍ୱାର୍ଥ ବିରୋଧରେ କାମ କରୁଥିବା ଦଳଗୁଡ଼ିକ ବିରୋଧରେ ସଂଗ୍ରାମ କରିବାକୁ ନୂଆବର୍ଷରୁ ଦୃଢ଼ ମନସ୍ଥ କରିଛି ବିଜୁ ଜନତା ଦଳ।
ଯେଉଁ ଆହ୍ୱାନ ସେତେବେଳେ ଅଶିକ୍ଷା ବିରୁଦ୍ଧରେ, ଅସ୍ୱାସ୍ଥ୍ୟ ବିରୁଦ୍ଧରେ, ଅବିକଶିତ ଓଡ଼ିଶା ବିରୁଦ୍ଧରେ, ଓଡ଼ିଶାର ଅନଗ୍ରସରତା ବିରୁଦ୍ଧରେ, ସେ ଚ୍ୟାଲେଞ୍ଜକୁ ବିଜେଡି ନବୀନଙ୍କ ନେତୃତ୍ୱରେ ନେଇଛି ଜନସାଧାରଣଙ୍କ ସଦିଚ୍ଛାରେ, ପ୍ରଭୁଙ୍କର କରୁଣାରେ। ଏଇ ବର୍ଷ ପ୍ରତ୍ୟୟର ବର୍ଷ ଯେ ଯେଉଁଥିରେ ଆମ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ଏବଂ ସେଥିପାଇଁ ଜନଗଣଙ୍କ ପାଇଁ ଆମେ ସେ କାର୍ଯ୍ୟକ୍ରମକୁ ନେବୁ।
ନବୀନ ବାବୁ ଆଗାମୀ ଦିନରେ ଓଡ଼ିଶାର ଯେମିତି ଅଦ୍ୱିତୀୟ ନେତା ଭାବରେ ନେତୃତ୍ୱ ଦେଇଥିଲେ, ଲୋକହିତକର କାର୍ଯ୍ୟ କରିଥିଲେ, ସେମିତି ପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ, ସେ ଆଗାମୀ ଦିନରେ ଲୋକ ଓଡ଼ିଶାବାସୀଙ୍କ ପାଇଁ ଅନେକ ଲୋକହିତ କାର୍ଯ୍ୟ କରନ୍ତୁ, ଏହା ହିଁ ଠାକୁରଙ୍କ ପାଖେ ଗୁହାରି।
ଆଜି ନୂଆବର୍ଷରେ ଖାଲି ନୂଆବର୍ଷର ଅଭିନନ୍ଦନ ଫୁଲ ଦେଇକି ନୂଆବର୍ଷର ଅଭିନନ୍ଦନ ଜଣାଇକି ଆସିଲୁ। ଆମର ସୁପ୍ରିମୋ ଆମକୁ ଆଶୀର୍ବାଦ କଲେ। ଆହ୍ୱାନ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ପାଇଁ ଲଢ଼େଇ କରି ଆସିଛି, ଲୋକଙ୍କର ସମସ୍ୟାକୁ ସବୁବେଳେ ଉପସ୍ଥାପନ କରି ଆସିଛି, ସବୁବେଳେ ସମସ୍ତ ଆହ୍ୱାନକୁ ବିଜୁ ଜନତା ଦଳ ଫେସ୍ କରିଛି।
ନୂଆ ବର୍ଷରେ ପ୍ରତିବର୍ଷ ଭଳି ଆମର ପ୍ରିୟ ନେତା, ଓଡ଼ିଶାର ଜନମାନସର ନେତା ନବୀନ ବାବୁଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏବଂ ତାଙ୍କର ଆଶୀର୍ବାଦ ନେବା ପାଇଁ ଆସିଛୁ। ମହାପ୍ରଭୁଙ୍କ ଆଶୀର୍ବାଦ ନବୀନବାବୁଙ୍କ ଉପରେ ବର୍ଷିତ ହେଉ, ଓଡ଼ିଶାବାସୀଙ୍କ ଉପରେ ବର୍ଷିତ ହେଉ।
ଦଳର ବରିଷ୍ଠ ନେତାମାନଙ୍କ ସହ ଛାମୁଆ ସଂଗଠନ ବି ନବୀନ ପଟ୍ଟନାୟକଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇବା ସହ ଆଶୀର୍ବାଦ ନେଇଛନ୍ତି। ଓଡ଼ିଶାର ଜାଗ୍ରତ ପ୍ରହରୀ ଭାବେ ରାଜ୍ୟ ସୁରକ୍ଷା ପାଇଁ ଯୁବ ସମାଜ କାମ କରିବ। ନୂଆବର୍ଷରେ ନିଜ ଜୀବନଶୈଳୀରେ ସୁଧାର ଆଣିବାକୁ ସରକାରଙ୍କୁ ଆହ୍ୱାନ ଦିଆଯାଇଛି। ଏପରି ନହେଲେ ସଂଗ୍ରାମ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି ବିଜେଡିର ଯୁବ ଓ ଛାତ୍ର ୱିଙ୍ଗ। ବିକାଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ଓଡ଼ିଶା ପାଇଁ ନୂତନ ଅଧ୍ୟାୟ ଲେଖିବାକୁ ବିଜେଡି ସରକାରଙ୍କ ପାଖରେ ଦାବି କରିଛି। ଖାସ୍ କରି ମହିଳାଙ୍କ ସୁରକ୍ଷା ପାଇଁ ସରକାର ଯତ୍ନବାନ ହେବାକୁ ପରାମର୍ଶ ଦେଇଛି ବିଜୁ ଜନତା ଦଳ।
ଆଜି ଯେଉଁ ବିରୋଧୀର ଭୂମିକା ଆମକୁ ଦେଇଛନ୍ତି, ବିରୋଧୀ ଦଳର ଭୂମିକା, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ପ୍ରଭୁ ଆମକୁ ଶକ୍ତି ଦିଅନ୍ତୁ, ଗୋଟେ ସଶକ୍ତ ବିରୋଧୀ ଦଳ ହିସାବରେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଆମେ ଲଢ଼େଇ ଜାରି ରଖିବୁ।
ନୂଆବର୍ଷ ଆମେ ସମସ୍ତ ଆଶୀର୍ବାଦ ନେବା, ପ୍ରଭୁ ଜଗନ୍ନାଥଙ୍କଠୁ ଆରମ୍ଭ କରି ଆମ ଦଳର ଯିଏ ସଭାପତି ତାଙ୍କର ମଧ୍ୟ ଆଶୀର୍ବାଦ, କାରଣ ନିଶ୍ଚିତ ରୂପେ ଆମେ ଓଡ଼ିଶା ପାଇଁ ଆହୁରି ଅନେକ କାମ କିଛି କରିବାକୁ ପଡ଼ିବ। ଓଡ଼ିଶା ଯେମିତି ସମଗ୍ର ଭାରତବର୍ଷ ଭିତରେ ଏକ ଅଗ୍ରଣ୍ୟ ରାଜ୍ୟ ବିଷୟ ହିସାବରେ ଯେମିତି ଆମେ ଗ୍ରହଣ କରିବା।
ଓଡ଼ିଶାର ଜାଗ୍ରତ ପ୍ରହରୀ ରୂପରେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ସୁରକ୍ଷା ପାଇଁ ସବୁ ସମୟରେ ଯୁବ ସମାଜ କାର୍ଯ୍ୟ କରିବ ବିଜୁ। ଏବଂ ସବୁଠାରୁ ବଡ଼ କଥା ହେଲା, ମୁଁ ଏଇ ନୂଆ ବର୍ଷରେ ଆଶା କରିବି ଯେ ସରକାର ନିଜର ଯେଉଁ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟଶୈଳୀରେ ପରିବର୍ତ୍ତନ ଆଣନ୍ତୁ।
ଆଜି ଏ ଓଡ଼ିଶାରେ ମହିଳା ଅସୁରକ୍ଷିତ, ବୃଦ୍ଧମାନେ ଅସୁରକ୍ଷିତ, ଛାତ୍ରମାନେ ଅସୁରକ୍ଷିତ, ଯୁବପିଢ଼ିଙ୍କର ଭବିଷ୍ୟତ ଅନ୍ଧାର। ଏ ସମସ୍ତ ଜିନିଷର ଆଜି ପୂର୍ଣ୍ଣଚ୍ଛେଦ ପଡ଼ୁ। 2026 ମସିହା କେଉଁଭଳି ଭାବରେ ଲୋକଙ୍କ ପାଇଁ ଏବଂ ଏ ଓଡ଼ିଶାବାସୀଙ୍କ ପାଇଁ ଶୁଭମୟ ହେଉ, ଏକଥା ସରକାର ହୃଦୟଙ୍ଗମ କରନ୍ତୁ।
2 ଦଶନ୍ଧିରୁ ଅଧିକ ସମୟ ଧରି ଜନକଲ୍ୟାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିପାଇଁ ଆଜି ବିରୋଧରେ ଥିବା ସତ୍ତ୍ୱେ ଦେଶର ସବୁଠାରୁ ଶକ୍ତିଶାଳୀ ଆଞ୍ଚଳିକ ଦଳ ହେବାରେ ସକ୍ଷମ ହୋଇପାରିଛି ବିଜୁ ଜନତା ଦଳ। ଏଥିଲାଗି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଅତୁଟ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।